ପ୍ରକାଶ କୁମାର ବେହେରା କେନ୍ଦ୍ରାପଡ଼ାରୁ ଜଣେ କଲର ଆମକୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ବୟସ ହେଉଛି 44 ବର୍ଷ। ସେ ସ୍ପଣ୍ଡିଲାଇଟିସ୍, ଡାଇବେଟିସ୍ ଏବଂ ହାଇ ବ୍ଲଡ ପ୍ରେସର ପୀଡ଼ିତ ଅଛନ୍ତି। ଏଭଳି ପରିସ୍ଥିତିରେ କୋଭିଡ ଟିକା ନେଇପାରିବେ ନା ନେଇପାରିବେ ନାହିଁ, ଡକ୍ଟର ତରାଇ?
ଶୁଣନ୍ତୁ, ଆମେ ତ ପ୍ରଥମ କ୍ୟାଟେଗୋରୀ ଆମେ ନେଇଥିଲୁ, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଥିବ, ସେମାନେ ପ୍ରଥମତଃ ପ୍ରଥମ ଫେଜ୍ରେ ସେମାନେ ଟୀକା ନେବା କଥା, କାହିଁକିନା ସେଇମାନଙ୍କୁ ଏ ରୋଗ ସଂକ୍ରମଣ ହେବାର ବହୁତ ଚାନ୍ସ ଥାଏ। ତେଣୁ ସେଥିପାଇଁ ସେ ତୁରନ୍ତ ଏ ଟୀକା ନେବା ପାଇଁକା ହକଦାର ଏବଂ ସେ ପରାମର୍ଶ କରି ସେ ଟୀକା ତୁରନ୍ତ ନିଅନ୍ତୁ, ମୋର ବିନମ୍ର ନିବେଦନ।
ନିହାତି ରୂପେ ଡକ୍ଟର ତରାଇ। ତେବେ ଆଉ ଏକ ପ୍ରଶ୍ନ ଆସୁଛି, ଭାଗ୍ୟଶ୍ରୀ ରୟ ଯିଏକି ପଚାରିଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କର ପ୍ରଶ୍ନ ରହୁଛି କି କରୋନାର ପ୍ରଥମ ଡୋଜ୍ ଟିକା ନେଲେ ଏହା କରୋନା ମୁକାବିଲା କରିବା ପାଇଁ ଶକ୍ତି ଦିଏ କି? ଟିକା ନେବା ପରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଡକ୍ଟର ତରାଇ?
ଶୁଣନ୍ତୁ, ପ୍ରଥମ ଟୀକା ନେଲା ପରେ ନିଶ୍ଚିତ ଭାବରେ ଆମେ ଶକ୍ତି ପାଇବା, କିନ୍ତୁ ପ୍ରଥମ ଟୀକା ନେଲା ପରେ କେତେଜଣ ଲଗାମ ଛଡ଼ା ହେଇଯାନ୍ତି, କାରଣ ପ୍ରଥମ ଟୀକା ନେବାର ପ୍ରଥମ 11 ଦିନ, ପ୍ରଥମ 11 ଦିନରୁ 14 ଦିନ ଭିତରେ ଏହା ରୋଗ ସଂକ୍ରମଣର ଅଧିକ ଆଶଙ୍କା ଥାଏ। କାହିଁକି ନା ରୋଗର ଯେଉଁ ଆମର ଟୀକା ନେଲେ ତାର ପାୱାର ଏବଂ ରୋଗୀର ଯେଉଁ ଇମ୍ୟୁନିଟି, ତାଙ୍କ ଭିତରେ ଯେଉଁ ଯୁଦ୍ଧ ହୁଏ, ସେତିକିବେଳେ ଆମର ଇମ୍ୟୁନିଟି ବଡ଼ିରେ ଟିକେ କମିଥାଏ। ସେଇ ସମୟରେ ଯଦି ସଂକ୍ରମଣ ହେବାର ବହୁତ ଚାନ୍ସ ଥାଏ। ତେଣୁ ଟୀକା ନେବାର ପ୍ରଥମ 11 ଦିନ ପର୍ଯ୍ୟନ୍ତ ଆପଣ ଟିକେ ସମସ୍ତଙ୍କଠୁ ଦୂରେଇ ରହିବେ ଏବଂ ଆଇସୋଲେସନରେ ରହିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଇମ୍ୟୁନିଟି ବଢ଼ିଲା ପରେ ଇଏ ନିଶ୍ଚିତ ଭାବରେ ଆପଣ ପାଇଁକା ଅଧିକ ଫଳପ୍ରଦ ହେବ ଏବଂ ଆପଣଙ୍କୁ ଅଧିକ ଇମ୍ୟୁନିଟି ଯୋଗାଇବ ଯେ ଆପଣଙ୍କର ରୋଗ ପ୍ରତିଷେଧକ ବଢ଼ିବ ଆପଣଙ୍କର କରୋନା ପାଇଁ ନ ହେବା ପାଇଁକା। କିନ୍ତୁ ଯେ ପ୍ରଥମ ଟୀକା ନେଲେ ନିଶ୍ଚିତ ଆପଣଙ୍କୁ ଅଧିକ ଫଳପ୍ରଦ ହେଉଛି, ତା ବୋଲି ନୁହଁ ଯେ ତାକୁ ପ୍ରଥମ ଟୀକା ନେଇଗଲେ ଆପଣ ଲଗାମ ଛଡ଼ା ଭାବରେ ବୁଲିବା ଏବଂ ମୁହଁରେ ମାସ୍କ ବାନ୍ଧିବାନି। ଯାହା ଦାୟିତ୍ୱ ଆମର ଅଛି, ସେ ଦାୟିତ୍ୱ ଯଦି ଖୋଲାମ ଖୋଲା କରିବା, ତାହେଲେ ନିଶ୍ଚିତ ସଂକ୍ରମଣ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଓକେ, ତେବେ ଡକ୍ଟର ତରାଇ, ଏହାର ଭିତରେ ଆଉ ଏକ ପ୍ରଶ୍ନ ଆସୁଛି। ସୂର୍ଯ୍ୟକାନ୍ତ ସାହୁ ଯିଏକି ଅନୁଗୁଳ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ରହୁଛି କି ତାଙ୍କର ବାପାଙ୍କର 20 ବର୍ଷ ହେଲାଣି ରିଉମାଟିକ୍ ବା ଆଣ୍ଠୁଗଣ୍ଠି ବାତ ରୋଗ ଅଛି। ଏଥିପାଇଁ ସେ ନିୟମିତ ଔଷଧ ଖାଉଛନ୍ତି। ତାଙ୍କର ଜଏଣ୍ଟ ପେନ୍ ବି ରହୁଛି। ଏହା ସହିତ ସେ ଧୂମପାନ କରୁଥିବାରୁ ତାଙ୍କର କାଶ ମଧ୍ୟ ହେଉଛି। ତେବେ ତାଙ୍କ ପକ୍ଷରେ ଭ୍ୟାକ୍ସିନ୍ ନେବା ନିରାପଦ କି?
ଭ୍ୟାକ୍ସିନ୍ ନେବେ, ଭ୍ୟାକ୍ସିନ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଯଦି କାଶ ରହିଛି ଏବଂ ଆଣ୍ଠୁଗଣ୍ଠି ବିନ୍ଧା ରହିଛି, ତା ପାଇଁ ଔଷଧ ଖାଉଛନ୍ତି, ସେ ଭ୍ୟାକ୍ସିନ୍ ନେଇପାରିବେ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନେଲା ପରେ ତା ପରବର୍ତ୍ତୀ ଯେଉଁ 10 ଦିନ 11 ଦିନ ପର୍ଯ୍ୟନ୍ତ ସେ ବାରମ୍ବାର ତାଙ୍କର ଡାକ୍ତରଙ୍କର ପରାମର୍ଶରେ ରହିବା ଆବଶ୍ୟକ।
ଓକେ, ତେବେ ଭ୍ୟାକ୍ସିନ୍ ନେବା ପରେ ଡାକ୍ତରଙ୍କର ପରାମର୍ଶରେ ରହିବାର ଆବଶ୍ୟକତା ରହୁଛି। ଲକ୍ଷ୍ମୀପ୍ରିୟା କଳାହାଣ୍ଡିରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ରହୁଛି କି ଯଦି କରୋନା ରୋଗୀଙ୍କ ସଂସ୍ପର୍ଶରେ କେତେ ସମୟ ଆସିଲେ ଅନ୍ୟକୁ ସଂକ୍ରମିତ ହେବାର ଆଶଙ୍କା ବା ସମ୍ଭାବନା ରହୁଛି? ମାନେ ଅଜାଣତ ଭାବେ ଯଦି ଅଳ୍ପ ସମୟ ପାଇଁ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛେ, ତେବେ କରୋନା ସଂକ୍ରମଣ ହେବାର ଭୟ ରହୁଛି କି, ଡକ୍ଟର ତରାଇ?
କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଭାବରେ ଆମର ସଂଶୟ ରୁହେ ବା ଆମର ମନରେ ଧାରଣା ରୁହେ ଯେ ଆମେ ନିଶ୍ଚିତ ସଂକ୍ରମିତ ହେଇଗଲେ ବୋଲି। କିନ୍ତୁ ଏଟା ଠିକ୍ ନହେଲେ ମଧ୍ୟ ଆପଣଙ୍କର କରୋନା ରୋଗୀ ସଂସ୍ପର୍ଶରେ ଆସିଥିବା ଲୋକ, ତାର ଯଦି ଇମ୍ୟୁନିଟି ଠିକ୍ ଥିବ ବା ଇମ୍ୟୁନିଟି ଅଧିକ ଥିବ, ତାହେଲେ ସଂକ୍ରମଣ ନ କରିପାରେ। କିନ୍ତୁ କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବ, ୟାକୁ କେବେ ହେଲେ ଆମେ ଏଡ଼େଇ ପାରିବା ନାହିଁ। କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ସଂକ୍ରମଣ ହେବ। କିନ୍ତୁ ଯେଉଁ ରୋଗୀ ସଂସ୍ପର୍ଶରେ ଆସିଲା, ଯେଉଁ ଲୋକ ସଂସ୍ପର୍ଶରେ ଆସିଲା, ତାର ଯଦି ଇମ୍ୟୁନିଟି ଅଧିକ ଥିବ, ତାର ଯଦି ଖାଦ୍ୟପେୟ ଠିକ୍ ଖାଉଥିବ ଏବଂ ଇମ୍ୟୁନିଟି ଠିକ୍ ଥିବ, ହୁଏତ ନ ହେଇପାରେ, କିନ୍ତୁ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବ, ଏଇଟା ନିଶ୍ଚିତ କଥା।
ନିହାତି ରୂପେ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବା ନିଶ୍ଚିନ୍ତ କଥା। ରିଙ୍କୁ ସାହୁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଆଉ ଏକ ଫୋନ୍ ଆସୁଛି। ଜଲି ଯିଏକି ରାଉରକେଲାରୁ କଲ୍ କରିଛନ୍ତି। ଜଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
Good evening sir. Actually ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେଉଛୁ, ସେକେଣ୍ଡ ଡୋଜ୍ର 5-6 ଦିନ ଭିତରେ ଯଦି ଆମେ କରୋନା ରୋଗୀଙ୍କ ସହିତ ଟଚ୍ରେ ଆସିଛୁ, ତେବେ ଆମ କଣ୍ଡିସନଟା କ'ଣ ବେଶୀ ସିରିୟସ୍ କିଛି ହେଇପାରେ କି? କିନ୍ତୁ ଆମେ ସେକେଣ୍ଡ ଡୋଜ୍ ନେବାର 5-6 ଦିନ ଭିତରେ।
କ'ଣ ହେଉଛି 5-6 ଦିନ ଭିତରେ?
ଜଲି ମ୍ୟାଡାମ, ଆଉଥରେ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହୁଛି?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି କି ମୁଁ କରୋନାର ସେକେଣ୍ଡ ଡୋଜଟା ନେଇଛି, ତ ଏଇ ଟାଇମ୍ ଭିତରେ 5-6 ଦିନ ଭିତରେ ଯଦି ମୁଁ କିଛି କରୋନା ରୋଗୀଙ୍କ ସହିତ ଟଚ୍ରେ ଆସିଛି, ତ ମୋ କଣ୍ଡିସନଟା, ଦେହ ଖରାପଟା କଣ ବେଶୀ ହବ ଯଦି ମୁଁ ପଜିଟିଭ ହୁଏ?
ଶୁଣନ୍ତୁ, ଆପଣଙ୍କର ସେକେଣ୍ଡ ଡୋଜ୍ ନେଇଗଲେ ବୋଲି ଯେ କରୋନା ହେବ ନାହିଁ, ଏ ଭାବନା ଆପଣ ଜମା ମନରେ ରଖନ୍ତୁ ନାହିଁ। ଆପଣଙ୍କର ସେକେଣ୍ଡ ଡୋଜ୍ କେବଳ ଆପଣଙ୍କର ବଡ଼ିର ଇମ୍ୟୁନିଟି ବୃଦ୍ଧି କଲା। ଇମ୍ୟୁନିଟି ବୃଦ୍ଧି କଲା ବୋଲି ଯେ ଆପଣଙ୍କର କରୋନା ହେବ ନାହିଁ, ଏଇଟା ମନରୁ କାଢ଼ି ଦିଅନ୍ତୁ। କାରଣ ସେକେଣ୍ଡ ଡୋଜ୍ ପରେ ମଧ୍ୟ କରୋନା ହେବା ମଧ୍ୟ ଚାନ୍ସ ଥାଏ। ତେଣୁ ସେକେଣ୍ଡ ଡୋଜ୍ ନେଇଗଲେ ଆପଣ ଖୋଲାମ ଖୋଲା ହେବେ ନାହିଁ ବା ମନରେ ଧାରଣା ଆଣିବେ ନାହିଁ ଯେ ମୁଁ ସେକେଣ୍ଡ ଡୋଜ୍ ନେଇଛି, ଯେତେ ବୁଲିଲେ ମୋତେ ଆଉ କୌଣସି କରୋନା ହେବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେକେଣ୍ଡ ଡୋଜ୍ ନେଲା ପରେ ମଧ୍ୟ ଆପଣଙ୍କର ସେ ସାମାଜିକ ଦୂରତା, ମୁହଁରେ ମାସ୍କ ବାନ୍ଧିବା ଏବଂ ଗହଳିକି ନଯିବା, ଏସବୁ ମଧ୍ୟ ନିୟମ ମାନିବା ପାଇଁକା ଆପଣ ବାଧ୍ୟ। ହଁ, ତେଣୁ ସେଥିପାଇଁକା ଆପଣ ସେକେଣ୍ଡ ଡୋଜ୍ ନେଇଗଲେ ବୋଲି ଆପଣ କରୋନା ହେବନି ଯେଉଁ ଧାରଣା ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ।
ନିହାତି ରୂପେ ସେକେଣ୍ଡ ଡୋଜ୍ ନେଇଗଲେ କରୋନା ନ ହେବାର ଯେଉଁ ଧାରଣା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ।